Back to Tutorial Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 9 ହେଲା। ତମର ଯେଉଁ ପଢ଼ୁଥିଲେ ଦ ଫାଷ୍ଟ ଷ୍ଟେପ୍ ହେଲା, କିଛି ପଢ଼ୁଥିଲେ ଦ ଫାଷ୍ଟ ଷ୍ଟେପ୍ ଯେଉଁ ପଢ଼ୁଥିଲେ, ପ୍ରଥମ ପଦକ୍ଷେପ, ସେଇ ବିଷୟରେ ଆଜି ୟୁନିଟ୍ 3 ଆଜି କ୍ଲାସ୍ କରିବା ହେଲା। ତ ପିଲାମାନେ, ତା ପୂର୍ବରୁ ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ତ ଦେଖ, ଆଜି ଆମେ ପାର୍ଟ 3 କ୍ଲାସ୍ କରିବା। ପୂର୍ବରୁ ଆମେ ଦେଖିଲେ ଯେ ତାର ବାପା ତାକୁ ତା ପଢ଼ାକୁ ପସନ୍ଦ କରୁନଥିଲେ। କାହାର ନା ଯେଉଁ ତୁମର ଅମୁ ଥିଲା, ଆଉ ସବୁ ତା ଭାଇକି ପାଠ ପଢ଼ିବା ପାଇଁ ସବୁବେଳେ ବସୁଥିଲେ ହେଲା। ଆଉ ଇଏ ଯାଇକି କାମ କରୁଥିଲା କେଉଁଠି ନା ହେଉଛି ତାଙ୍କ ମିସେସ୍ଙ୍କ ପାଖରେ ଯାଇକି କାମ କରୁଥିଲା ହେଲା। ମିସେସ୍ ମୋହନଙ୍କ ପାଖରେ ଯାଇକି କାମ କରୁଥିଲା ହେଲା। ଇଏ ଯେତେବେଳେ ତା ହାତର ବହି ଖଣ୍ଡିକ ଦେଖିଲେ, ତ ତାକୁ ମ୍ୟାଗ୍ନେଟ୍ ଭଳିଆ ବହିଟା ତାକୁ କିସ କରୁଥିଲା, ତାକୁ ଟାଣୁଥିଲା। ଯାହାଫଳରେ ଇଏ କ'ଣ କରୁଥିଲା ନା ହେଉଛି ତା ହାତରେ ବହିଟାକୁ ଦେଖିକି ମିସେସ୍ ମୋହନ ସିଏ ବୋଧେ ଭାବିଲେ କ'ଣ ନା ଇଏ ଆର ବହି ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି ହେଲା। ତାକୁ ପଚାରିଲେ ତୋ ବିଷୟରେ, ତୋ ଭାଇ କେତୋଟି, ତୋ ଭଉଣୀ କେତୋଟି, ଏ ବିଷୟରେ ସବୁ ପଚାରିଲେ ନେଇ। ତ ଆମେ ଏତିକି ଯାଏଁ ଦେଖିଲେ ହେଲା। ତ ତମେ କ'ଣ କରିବ, ଇଏ କରିବ, ଏ ବିଷୟରେ ସବୁ ପଚାରିଥିଲେ। ତ ଆଜି ଦେଖିବା ଆମେ ୟୁନିଟ୍ 3ର କ'ଣ ଦେଇଛି। ସେ କହୁଛି ପିଲାମାନେ, Mrs Mohan realised that she had to get through to Amu somehow ହେଲା। ମିସେସ୍ ମୋହନ ଭାବିଲେ, କ'ଣ ଭାବିଲେ? ରିଏଲାଇଜ୍ ମାନେ ଅନୁତାପ କରିବା ହେଲା। She had to get through ହେଲା, ସେ ଅମୁ ପାଖରେ ଯେମିତି ହଉ ପହଞ୍ଚିବେ। Perhaps she could start a small school. ବୋଧେ ସେ ଗୋଟେ ସ୍କୁଲ, ସ୍ମଲ୍ ସ୍କୁଲ ଗୋଟେ, ମାନେ ଛୋଟିଆ ସ୍କୁଲ ଗୋଟେ ଖୋଲିବା ପାଇଁ ଚାହୁଁଛି ହେଲା। For fortunate girls like Amu ହେଲା। ଅନଫର୍ଚୁନେଟ୍ ମାନେ ଦୁର୍ଭାଗ୍ୟ ହେଲା, ମାନେ ଦୁର୍ଭାଗ୍ୟଶାଳୀ ଝିଅଙ୍କ ପାଇଁ ହେଲା ସେ ଗୋଟେ ସ୍କୁଲ ଗୋଟେ ଖୋଲିବା ପାଇଁ ଚାହିଁଲେ ହେଲା। କିଏ? ମିସେସ୍ ମୋହନ ହେଲା। ସି ମ୍ୟୁଜ୍ଡ, ସେ ସେଇ କଥାଟା ଭାବିଲେ। Then the big house would resound with children's laughter. ତ ସେ ଯଦି ଗୋଟେ ସ୍କୁଲ ଯଦି ଖୋଲିବେ, ଛୋଟିଆ ସ୍କୁଲ ଯଦି ଖୋଲିବେ ଅମୁ ଭଳି ଝିଅ ପାଇଁ ହେଲା, ଏଇଭଳିଆ ଯେତେ ସବୁ ପିଲା ସବୁ ପାଠରୁ ବଞ୍ଚିତ ହେଉଛନ୍ତି, ତାଙ୍କମାନଙ୍କ ପାଇଁ ଯଦି ସେ ଗୋଟେ ସ୍କୁଲ ଯଦି ଖୋଲନ୍ତେ, ତେବେ ତାଙ୍କ ଘରଟା କିସ ହୁଅନ୍ତା ନା କୋଳାହଳରେ ପରିପୂର୍ଣ୍ଣ ହୋଇ ଉଠନ୍ତା, ନୁହେଁ କି? ଟିକେ ପିଲାମାନଙ୍କ ପାଟି ଶବ୍ଦ ଟିକେ ଶୁଭନ୍ତା। Mrs Mohan went to the kitchen. Mrs Mohan କିଚେନ୍କୁ ଗଲେ and set aside food for Amu ହେଲା। ତାପରେ କ'ଣ କଲେ ନା ଅମୁ ପାଇଁ କିଛି ଖାଦ୍ୟ ରଖିଦେଲେ। She then ate the simple lunch she had cooked. ସେ ଯେଉଁ ଖାଦ୍ୟଟି ରାନ୍ଧିଥିଲେ ହେଲା, ସେ ଅଳ୍ପ କେତେକ ଖାଦ୍ୟ ଖାଇଲେ, ପୁରା ସିମ୍ପଲ୍ ଖାଦ୍ୟ ସେ ଖାଇଲେ ହେଲା। ଦେଇକି ତାପରେ ଅମୁକୁ କହିଲେ, କ'ଣ କହିଲେ ନା have your lunch first and then do these dishes. ତାପରେ କହିଲେ, ଆଗେ ତୁ ତୋର ଲଞ୍ଚ କରିନେ ହେଲା, ଆଗେ ତ ଖାଇବା ଆଗେ ଖାଇନେ, ତାପରେ ଯାଇକି କ'ଣ କରିବୁ, ଏ ଯେଉଁ ଥାଳିଆ ଅଛି ସବୁ ଏଗୁଡ଼ାକ ଧୋଇଦେବୁ ହେଲା। Come to the drawing room after you finish. ତ ଏସବୁ ସରିସାରିଲା ପରେ ତୁ ଡ୍ରଇଂ ରୁମ୍କୁ ଆ। She said, ସେ କହିଲେ। Amu was taken aback ହେଲା। ଟେକେନ୍ ଏବେକ୍ ମାନେ ପିଲାମାନେ ହେଉଛି ବିସ୍ମିତ ହେବା। ଟେକେନ୍ ଏବେକ୍ ମାନେ ବିସ୍ମିତ ହେବା ହେଲା। ତ କିସ ହେଲା, ଅମୁ କିସ ହେଲା, ସେଠୁ ଟିକେ ବିସ୍ମିତ ହେଇଗଲା by her employer's kind ways, ମାନେ ତାର ଯେଉଁ ମାଲିକର, ମାଲିକାଣୀର ତାର ଯେଉଁ ଏତେ ଦୟା ଭାବ ଦେଖିକି, ମାଲିକାଣୀର ଦୟା ଭାବ ଦେଖିକି ସେ ଟିକେ ବିସ୍ମିତ ହେଇଗଲା। It had been quite some time since someone had spoken kindly to her ହେଲା। ମାନେ ତା ସହିତ ଏମିତି ପାଖାପାଖି କେହି ବି ବହୁତ ଦିନ ହେଇଗଲାଣି ତା ସହିତ ଏମିତି ଅତି ଦୟା ଭାବେ ହେଲା, ତା ମା ଯେମିତି କଥା ହୁଏ ହେଲା, ସେଇଭଳିଆ ତା ସହିତ କେହି ବି କଥା ହେଇନଥିଲେ ଏତେ ଦିନ ଧରିକି ହେଲା, ଯେଭଳିଆ ତାର ମାଲିକାଣୀ ଯେଭଳିଆ କଥା ହେଲେ ହେଲା। ତାପରେ କହିଲେ, Amu, you must go to school. ଅମୁ, ତୁ ନିଶ୍ଚୟ ସ୍କୁଲ ଯିବୁ। Ask your father not to worry ହେଲା। ତ ବାପାକୁ କହିଦେ ବ୍ୟସ୍ତ ହେବେ ନାହିଁ ହେଲା। ଆବାଉଟ୍ ମନି, ଟଙ୍କା ପାଇଁ କୌଣସି ବ୍ୟସ୍ତ ହେବେ ନାହିଁ। Girls should also go to school. ଝିଅମାନେ ବି ସ୍କୁଲ ଯିବା ଉଚିତ ହେଲା। Tell your father, ତମ ବାପାଙ୍କୁ କହିଦିଅ, that I shall pay your fees ହେଲା, ମୁଁ ତୁମର ଟଙ୍କାକୁ ପେମେଣ୍ଟ କରିଦେମି ହେଲା। Mrs Mohan said gently. ଅତି ଧୀର ଭାବେ, ନମ୍ର ଭାବେ ମିସେସ୍ ମୋହନ କହିଲେ। ଇଏ ସେଇଠୁ କହିଲା କ'ଣ? No, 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 ନା ନା। Amu began crying. ଅମୁ ଏ କଥାଟା କହିକି କ'ଣ କଲା? କାନ୍ଦିବାକୁ ଲାଗିଲା। My father will never agree. ମୋ ବାପା କେବେ ବି ରାଜି ହେବେ ନାହିଁ, ଏ କଥାଟା ସେ କହିଲା ହେଲା। ଦେଇକି he will ହେଲା। ତାପରେ ମିସେସ୍ ମୋହନ କହିଲେ, ହଁ, ସେ ରାଜି ହେଇଯିବେ ହେଲା। I spoke to him yesterday about it. ମୁଁ ଏଇ ବିଷୟରେ କାଲି ହିଁ କଥା ହେଉଥିଲି ତାଙ୍କ ସହିତ। Mrs Mohan said, wiping Amu's tear ହେଲା। ଅମୁର ଆଖିର ଲୁହକୁ ପୋଛି ପୋଛିକି ହେଲା, ଅମୁର ଆଖିର ଲୁହକୁ ପୋଛି ଦେଇକି ଏ କଥା ତାକୁ କହିଲେ, ହେଲା। But then who will work for you? ତାପରେ ସେଇଠୁ ଅମୁ ପଚାରୁଛି, ତେବେ ତ ଆପଣଙ୍କ ପାଇଁ ଆଉ ତାହେଲେ କିଏ କାମ କରିବ? ଯଦି ମୁଁ ସ୍କୁଲ ପଳେଇମି, ତାହେଲେ ଆପଣଙ୍କ ପାଇଁ କିଏ କାମ କରିବ? Who will cook for my father? କିଏ ମୋ ବାପାଙ୍କ ପାଇଁ ଖାଦ୍ୟ ରାନ୍ଧିବ? ହେଲା, ଆଣ୍ଡ my brother, ଏବଂ ମୋ ବାପା ଆଉ ଭାଇଙ୍କ ପାଇଁ କିଏ ଖାଦ୍ୟ ରାନ୍ଧିବ? Amu asked seriously. ଅମୁ ପୁରା ସିରିୟସଲି ପଚାରିଲା। Then I have the another plan. ତାପରେ ମିସେସ୍ ମୋହନ କହିଲେ, ତେବେ ମୋର ଆଉ ଗୋଟେ ଅଲଗା ଯୋଜନା ଅଛି, ହେଲା, ମୁଁ ତୋତେ କହୁଛି ଶୁଣ। I am a retired headmistress. ମୁଁ ଜଣେ ହେଉଛି କ'ଣ ନା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। I shall teach you every day. ମୁଁ ତୋତେ ପଢ଼େଇଦେମି, କାହିଁକିନା ମୁଁ ଜଣେ ଯେହେତୁ ଶିକ୍ଷକ, ମୁଁ ତୋତେ ପଢ଼େଇଦେବି, ହେଲା। You come here after finishing your chores and shall teach you as long as you want. ତାପରେ କହିଲେ, ତୁ ତୋର ସବୁ କାମ ସାରିକି ଆସେ, ହେଲା। କାମ ସାରିକି ଆସିଲା ପରେ ତୋ ଯେତେ ସମୟ ଚାହିଁବୁ, ମୁଁ ତୋତେ ସେତେ ସମୟ ପଢ଼େଇ ପାରିବି, ହେଲା। How do you like that? ତାହେଲେ ତୁ ଏଇଟା କ'ଣ ପସନ୍ଦ କରିବୁନି? ହେଲା, କ'ଣ ଭାବୁଛୁ ତୁ? Mrs Mohan asked. Mrs Mohan ତାକୁ ପଚାରିଲେ, କହିଲେ, କ'ଣ ଚାହୁଁଛୁ ତୁ? ହେଲା, ସେ ସେଇଠୁ କହିଲେ, ଫାଇନ୍, ବଢ଼ିଆ, ହେଲା। Amu's eyes shone. ଅମୁର ଆଖି ଛଳଛଳ ହେଇଗଲା। Well, shall we begin today itself? ଠିକ୍ ନୁହେଁ କି? ଗୋଟେ ଭଲ କାମ କରିବା ପୂର୍ବରୁ ବେଶୀ ଏକ୍ସାଇଟମେଣ୍ଟ ଥାଏ ଗୋଟେ ପିଲାମାନଙ୍କ ଭିତରେ, ନୁହେଁ କି? ତ ସେଇଠୁ ଠିକ୍ ଅଛି, ଆମେ ଆଜି ଏଇ କାମଟା ଆରମ୍ଭ କରିପାରିବା କି? ଆଜି ଆମେ ପାଠ ପଢ଼ିପାରିବା କି? She begged. ସେ ଏଇଟା ପ୍ରାର୍ଥନା କଲା, ହେଲା। ଇଏ ସେଇଠୁ କହିଲେ, ମିସେସ୍ ମୋହନ ସେଇଠୁ କହିଲେ, ଅଫକୋର୍ସ, ନିଶ୍ଚିତ। Mrs Mohan laughed. Mrs Mohan ହସିକି କହିଲେ, and began with a alphabet. ହେଲା, କହିଲେ କି ଆମେ ଆଗେ ଆମେ କ'ଣ କରିବା? ଆଜି ଆଲଫାବେଟ୍ ପଢ଼ିବା। ଏନ୍ ଆୱାର ଲେଟର୍, ଘଣ୍ଟେ ପରେ, Amu went to home. ଅମୁ ଘରକୁ ଗଲା, ହେଲା। ଅମୁ କ'ଣ ଗଲା ନା ଘରକୁ ଗଲା, ହେଲା। ଅମୁ କ'ଣ ଗଲା? ଘରକୁ ଗଲା, ହେଲା। ଇନ୍ ଏ ହାପି ଡେଜ୍, ମାନେ ବହୁତ ଖୁସିରେ ସେ ଘରକୁ କିସ ଗଲା, ସେଦିନ ପଳେଇଲା। She had taken the first step towards her goal. ତା ଲକ୍ଷ୍ୟସ୍ଥଳ ପାଇଁ ସେ କିସ ହେଲା ନା ତାର ପ୍ରଥମ ପଦକ୍ଷେପ ଆରମ୍ଭ କଲା, ହେଲା। ତ ଏଇଭଳିଆ ଭାବେ ସେ ତାର ପାଠ ପଢ଼ିବାକୁ ଷ୍ଟାର୍ଟ କଲା। ଓକେ ପିଲାମାନେ, ତ ତୁମର ଏଇ ବିଷୟଟି ସରିଗଲା, ଫାର୍ଷ୍ଟ ଷ୍ଟେପ୍ ବିଷୟଟି। ତୁମେମାନେ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବୁଝି ନ ପାଇଲେ ବାର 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 ପଚାର, ହେଲା। ତୁମକୁ ମୁଁ ଯେତେ ଥର ପଚାରିବ ସେତେ ଥର ବୁଝେଇ ଦେଇପାରିବି, ହେଲା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ। ଓକେ ପିଲାମାନେ, ତ ଆଜି ପାଇଁ ଏତିକି ଥାଉ। କିଛି ତୁମର ଗ୍ଲୋସରୀ ଗୁଡ଼ାକ ସବୁ ଦେଖିଦିଅ। ୟାନ୍ ମାନେ ହେଉଛି ତୁମର open the mouth wide and breathe in deeply due to tiredness, ହେଲା। ଥକାପଣ ପାଇଁ ଯେଉଁ ହାଇ ମାରନ୍ତି, ହେଲା। ମେଡ଼୍ ମାନେ ଫିମେଲ୍ ସର୍ଭେଣ୍ଟ, ହେଲା, ମାନେ ମହିଳା ଚାକରକୁ କୁହାଯାଏ ମେଡ଼୍। କ୍ୟୁରିୟସଲି ମାନେ ହେଉଛି, ହେଲା, କ୍ୟୁରିୟସଲି ମାନେ ଇଗରଲି, ମାନେ ଅତି ଆଗ୍ରହର ସହ। ରିଟର୍ଟ ମାନେ make a sharp or immediate reply. Pretend ମାନେ ହେଉଛି make it seem that something is in the case, ହେଲା, is the case when in fact it is not, ହେଲା। ମ୍ୟୁଜ୍, ପ୍ରକୃତରେ ଯେଇଟା ହେଇନଥାଏ, ହେଲା, ମାନେ ଛଳନା କରିବା, ହେଲା। ମ୍ୟୁଜ୍ ମାନେ ହେଉଛି ଟୁ ଥିଙ୍କ କେୟାରଫୁଲି, ହେଲା, ଅତି ଗଭୀର ଭାବେ ଚିନ୍ତା କରିବା ମ୍ୟୁଜ୍। କର୍ଟଲି ମାନେ ରିଉଡ଼ଲି, ଅତି ନିଷ୍ଠୁର ଭାବେ। ଚୋର୍ସ ମାନେ a routine or boring task. ଆଉ ଡେଜ୍ ମାନେ ଅନଏବୁଲ୍ to think due to confusion, ହେଲା, ମାନେ ଦ୍ୱନ୍ଦ୍ୱ ପାଇଁ କିଛି ଭାବି ନ ପାରିବା, ତାକୁ କୁହାଯାଏ ଡେଜ୍, ହେଲା। ତ ପିଲାମାନେ, ଏତିକି ଥିଲା ତୁମର ଆଜିକାର ଟାସ୍କ, ହେଲା। ଆର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବା ପାଇଁ ଟ୍ରାଏ କର, ହେଲା। ପୁଣି ଆମେ ନେକ୍ସଟ କ୍ଲାସ୍ର ନୂଆ ଚାପ୍ଟର ନେଇକି ଆସିବା, ହେଲା। ଓକେ ପିଲାମାନେ, ତ ଆଜି ପାଇଁ ଏତିକି ଥାଉ।